ହ୍ୟାଲୋ, ହାଏ, ନମସ୍କାର। ମୁଁ ବବୁଲ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ରିସର୍ଚ୍ଚ ଡାଏରୀକୁ। ତ ଆଜି ଲାଷ୍ଟ ଡେ ଉଡ଼ୁପିରେ। ଆମେ ଅଲରେଡ଼ି ରେଡ଼ି ହେଇସାରିଲୁଣି। ଏବେ ବ୍ରେକଫାଷ୍ଟ କରିବାକୁ ଯିବୁ। ବ୍ରେକଫାଷ୍ଟ ପରେ ଚେକ୍ ଆଉଟ୍। ଆଉ କିଛି ଆଜି ଦୁଇ ତିନିଟା ଜାଗା ଆମେ ପ୍ଲାନ୍ କରୁଛୁ, ଯେଉଁଟା ଦେଖିକି ଆମେ ତାପରେ ବାହାରିବୁ। ଜର୍ଣ୍ଣି ତ ବହୁତ ଲମ୍ବା ରହିବ ପୁଣି, ମାନେ ଯେତେ ଜଲ୍ଦି ହେବ ଆମେ ଚାହିଁବୁ ବାଙ୍ଗାଲୋର ପହଞ୍ଚିଯିବା ପାଇଁ। ଜଲ୍ଦି ତ ହେବନି, ଟାଇମ୍ ଲାଗିବ ଓବିୟସଲି, କିନ୍ତୁ ପ୍ଲାନ୍ ଏଇଆ ଅଛି ଯେ ଦୁଇ ତିନିଟା ଜାଗା ଆମେ ଦେଖିବୁ, ତାପରେ ବାଙ୍ଗାଲୋର ପାଇଁ ବାହାରିବୁ।
ବାହାରିଲୁ। ଲାଷ୍ଟ ବ୍ରେକଫାଷ୍ଟ ହୋଟେଲରେ ଆଜି ମନ ପୁରିକି ଖାଇଦେବେ ହେଲା, କାରଣ କାଲିଠୁ ସକାଳେ ଚୁଡ଼ା କଦଳୀ ଦେବି ଖାଇବାକୁ ସବୁ। 3-4 ଦିନ ପରେ ଏତେ ଖାଇଛେ ନା, ପେଟ ଖରାପ ହବ।
ବେଶୀ ଖାଇକି ଜର କରିହେବନି।
ଆଉ ସେ ଆମେ ବୁଲିବା, ସେଇଥିରେ ଯଦି ହବ ବି ହଜମ ହେଇଯିବ। ଆଜିର ପ୍ଲେଟ୍, ବ୍ରେକଫାଷ୍ଟ ପ୍ଲେଟ୍। ଆହୁରି ତ ବହୁତ କିଛି ଆଇଟମ୍ ମାନେ ଅଛି, ବଟ୍ ମୁଁ ବାଛି ବାଛି ଏତିକି ହିଁ ଆଣିଲି। ୟାଙ୍କ ପ୍ଲେଟ୍। ଆଉ ସେ ଯାଇଛନ୍ତି ମୋ ପାଇଁ ଜୁସ୍ ଆଉ ଫ୍ରୁଟ୍ସ ଆଣିବା ପାଇଁ। ସବୁଦିନ ତ ଅଲଗା ଅଲଗା ଆଇଟମ୍ ଭେରାଇଟି ରହୁଛି। ସେଇଥିରୁ ବଛା ପିଛା ଯେଉଁଟା ମୋତେ ଭଲ ଲାଗୁଛି ମୁଁ ଆଣୁଛି, ତାଙ୍କୁ ଯେଉଁଟା ଭଲ ଲାଗୁଛି ସେ ଆଣୁଛନ୍ତି। ବଟ୍ ଏଇଠି ଭଳି ନାହିଁ, ଟୋଟାଲ୍ ସାଉଥରେ ମାନେ କିଛି ଗୋଟେ ତରକାରୀ ହୁଏନି ଆମ ଟାଇପ୍ର, ମାନେ ମଟର ତରକାରୀ, ଛୋଲେ। ସେଇଠି ସବୁବେଳେ ସମ୍ବର, ମାନେ ସବୁଥିରେ ସମ୍ବର, ଯେଉଁଟାକି ଭଲ ଲାଗେନି। ପୁରୀ ସହିତ ବି ଭଲ ଲାଗେନି। କିନ୍ତୁ କାଲି ଆମେ କଥା ହେଉଥିଲୁ କି ଆମ ଆଡ଼େ ଯେମିତି ଟିକେ ଛୋଲେ ଫୋଲେ କି ମଟର ତରକାରୀ ହେଲେ ଭଲ ଲାଗନ୍ତା, ମାନେ ହୋଟେଲ ବାଲା ମୋ ମନ କଥା ଜାଣିଦେଲା ହେଲା। ଆଜି ଛୋଲେ କରିଛି, ମୁଁ ପୁରା ଖୁସିରେ ନେଇ ଆସିଛି। ପୁରୀ, ଆଳୁ ପରଟା, ଦୋସା ସହିତ ଭଲ ଲାଗିବ ନା, ମଜା। ଆଉ ଆମର ଲାଷ୍ଟ ଡେ ଲୁକ୍। ଆମେ ଏବେ ବାହାରିବୁ, ଯେଉଁଟାକି ମାନେ ଆମେ ସବୁବେଳେ ଦେଖେଇଛୁ, ତ ଆଜି ଲାଷ୍ଟଟା ବି ଦେଖେଇଦେବା ନା।
ଆମେ ହୋଟେଲରୁ ଚେକ୍ ଆଉଟ୍ କରିକି ଆମେ ଯେଉଁ ଆଜି ପ୍ଲାନ୍ ରଖିଛୁ, ଯେଉଁ ଜାଗା ଯିବୁ, ସିଆଡ଼େ ବାହାରିଛୁ। ତ ଗୋଟେ ଗୋଟେ କରିକି ସାରିବୁ, ତାପରେ ଲମ୍ବା ଜର୍ଣ୍ଣି ଷ୍ଟାର୍ଟ ହେବ। ଆମେ ଆସିକି ଆମର ଫାର୍ଷ୍ଟ ଆଜିକା ଦିନର ଫାର୍ଷ୍ଟ ଯେଉଁ ଜାଗାଟା, ସେଇଠି ପହଞ୍ଚିଗଲୁ। ଏଇଟା ବି ସେ ମାଲପେ ବିଚ୍ ପାଖାପାଖି ଅଛି। ଏଟାକୁ ସି ୱାକ୍ କହୁଛନ୍ତି। ସି ୱାକ୍ ସହିତ ଏଠି ଗୋଟେ ଛୋଟ ଗାର୍ଡ଼େନ୍ ବି ଅଛି। ଗାର୍ଡ଼େନ୍ର ଏଇଟା ଏଣ୍ଟ୍ରି। ଆଉ ସାଇଡ଼୍ରେ ଯେଉଁଟା ବ୍ଲୁ ଦେଖାଯାଉଛି, ସେଟା ହେଲା ଉଡ଼ୁପି କୋଚିନ୍ ସିପୟାର୍ଡ଼। ତ ସିପୟାର୍ଡ଼ ସାଇଡ଼୍ରେ ହିଁ ଏଇଟା ଅଛି।
ଏଇଟା ଦେଖ କ୍ଲୋଜ୍, ଭଲ ଲାଗୁଛି।
ଏଇଠି ଯେଉଁ ପୁରୁଣା ସମୟରେ ଯେମିତି ଯେଉଁ ଡଙ୍ଗା ଆଣନ୍ତି ସମୁଦ୍ରର କୂଳକୁ।
ଆପଣ ବି ସେଇଠି ଯାଇକି ଠେଲନ୍ତୁ।
ହଁ।
ଭଲ ଲାଗିବ ଫଟୋଟା।
ବାସ୍ ବାସ୍, ମୋ ସ୍ତ୍ରୀ ଦେଖୁଛନ୍ତି କେତେ ଇନୋଭେଟିଭ୍ ସେ, ମାନେ ମୋତେ ଦେଖିପାରୁନି ଏଇଭଳିଆ।
ଆପଣ ବି
ଏଇ କଥାରୁ ଗୋଟେ ମୋତେ ବଢ଼ିଆ ଜିନିଷ ମନେ ପଡ଼ିଲା। ଆଗରୁ ଗୋଟେ ଆଡ଼୍ ଆସୁଥିଲା, ଥିଲା, "जो बीबी से करे प्यार, वो प्रेस्टीज से कैसे करे इनकार।"
ଏବେ ବି ଆଡ୍ ଚାଲିଛି।
ତ ସେଇଠି ଟିକେ ଜଷ୍ଟ ମଡ଼ିଫିକେସନ୍, "जो बीबी से करे प्यार, वो उसके बातों से कैसे करे इनकार।" ଯାଇକି ମୁଁ ବି ଫଟୋ ଉଠେଇଦେଲି।
ତାଲିଆ।
ତାଲିଆ ୟା ଗାଲିଆ, ସେଇଟା ପରେ ଜଣା ପଡ଼ିବ। ସେଣ୍ଟରରେ ଏଇଭଳି ଗୋଟେ ଷ୍ଟାଚୁ ଅଛି। କେଉଁ ଜିନିଷ ଷ୍ଟାଚୁ ତ ଜଣା ନାହିଁ, କିଛି ଲେଖା ବି ହେଇନି।
ଏଇଠି ଏମିତି ବସିବା ପାଇଁ ବି ବଢ଼ିଆ ଲାଗୁଛି।
ହଁ, ଗ୍ୟାଲେରୀ ଟାଇପ୍ର ଏଇଟା ଅଛି।
ଇଭିନିଂରେ ବଢ଼ିଆ ଲାଗୁଥିବ।
ହଁ, ଏଇଟା ଭଲ ଲାଗୁଥିବ। ସେଠି ଗୋଟେ ବିଲେଇ ଅଛି।
ସେପଟେ ଗୋଟେ ମାଛର ମୁହଁଟା କାହା ଭଳି ଦେଖାଯାଉଛି କହିଲେ?
କାହା ଭଳିଆ?
ମୁଁ ଜାଣିଛି ଆପଣଙ୍କୁ ମୋ ଭଳି, କିନ୍ତୁ ଏଇଟା ମୋ ଭଳି ଦେଖାଯାଉନି। ଏଇଟା ଗୋଟେ କାହା ଭଳି ଦେଖା
ଯାହା ମୋ ମନର କଥା ରିସ୍ନା ବୁଝିପାରୁଛି, ଜାଣିକି ବହୁତ ବଢ଼ିଆ ଲାଗିଲା।
ମୁଁ ଜାଣିଛି ଆପଣ ନିହାତି କହିବେ ତମ ମୁହଁ ଭଳି ଦେଖାଯାଉଛି ବୋଲି।
ଆମେ ଯେଉଁ କାଲି ସେଣ୍ଟ ମେରି ଆଇଲାଣ୍ଡ ଯାଇଥିଲୁ, ଏଠୁ ବି ବୋଟ୍ ଯାଉଛି। ତାର ଏଇଟା ଆଇଲାଣ୍ଡ ବୋଟ୍ର ଅଫିସ୍ ଅଛି, କିନ୍ତୁ ଆମେ ଯିବୁ ଇଆଡ଼େ, ଯେହେତୁ ଆମେ କାଲି ଆଇଲାଣ୍ଡ ପଳେଇଛୁ, ତ ଆମର କିଛି ଦରକାର ନାହିଁ। ଆଉ ଏଇଠି ଅଛନ୍ତି ଆମର ହନୁମାନ ମହାରାଜ। ଜୟ ଶ୍ରୀରାମ। ଏଇଠୁ ସି ୱାକ୍ ଷ୍ଟାର୍ଟ ହେଉଛି, ପୁରା ଭିତରେ ଯାଇ ଯାଉଛି।
ସେଇଠି କେତେ ବଡ଼ ବଡ଼ ଆସୁଛି, କଣ ସେଟା?
ବୋଟ୍। ଏଇଠି ଏବେ ବୋଟ୍ ସବୁ ଅଛି।
ନାଇଁ, ଏଇ ବୋଟ୍ଟା ସେଇଟା କିଛି ଗୋଟେ ଅଲଗା ବୋଟ୍।
ୟାର ଏବେ ବିଚ୍ ଏରିଆ କିଛି ଖାସ୍ ନାହିଁ। ଟିକେ ସେଇଠି ଅଛି ହାଲକା ବିଚ୍, ବାକି ପଥର ହିଁ ପୁରା ବିଚ୍ଟାରେ ଅଛି।
ଭଲ ଅଛି। ସି ୱାକ୍ ଭିତରେ ଭିତରେ ଆମେ ଚାଲିଛୁ।
ମୁଁ କହିଲି ସବୁ ଜାଗା ଇଭିନିଂ ପାଇଁ ବହୁତ ଭଲ। ଯେହେତୁ ଖରା, ଆମକୁ ଟାଇମ୍ ନାହିଁ ତ ଆମେ ଖରାରେ ବୁଲୁଛୁ। ଏଇ ଜାଗାର ମାନେ ସନ୍ଧ୍ୟା ଟାଇମ୍ ମାନେ କେତେ ବଢ଼ିଆ ଲାଗୁଛି।
ବଢ଼ିଆ ଲାଗିବ ନା, ବସିବ, ଯୋଉ ପବନଟା ମାରିବ, ମଜା ଲାଗିବ।
ତଥାପି ଏଇଥର ଭଗବାନଙ୍କ ଦୟାରୁ ମାନେ ଆମକୁ ସନ୍ଧ୍ୟା ଟାଇମ୍, ମାନେ ଯେଉଁ ସନସେଟ୍ ଟାଇମ୍ଟା ବି ଆମେ ଏନ୍ଜୟ କରୁଛେ, ଯେଉଁଟାକି ଆମକୁ ମିଳେନି। ତ ଆମର ସବୁ ଟ୍ରିପ୍ ଲାଷ୍ଟକୁ, ମାନେ ଲାଷ୍ଟ ନାହିଁ, ମାନେ ଭଲ ହିଁ ସବୁ ଜିନିଷ ରୁହେ। କିନ୍ତୁ ଟ୍ରିପ୍ ସରିଲା ପରେ ହିଁ ତ ଆମେ କହିବୁ ନା ଟ୍ରିପ୍ଟା ଭଲ ଗଲା ବୋଲି। ଆଗୁଆ ତ କହିପାରିବୁନି। ତ ଆଜି ଯାଏଁ ସବୁ ଟ୍ରିପ୍ ବଢ଼ିଆ ଯାଇଛି, ବହୁତ ବଢ଼ିଆ। ସେଥିପାଇଁ ଆପଣଙ୍କୁ ବି thank you, ଭଗବାନଙ୍କୁ ତ ଫାଷ୍ଟ, ତାପରେ ଆପଣ। କେତେ ମାଛ
କେତେ ମାଛ ପାଇଛନ୍ତି ରିସ୍ନା ପଚାରିବାକୁ ଏବେ ସବୁ ଯାଉଛି।
ଓଡ଼ିଆ ହେଇଥିଲେ ପଚାରିଦେଇଥାନ୍ତ।
ବଡ଼ ପଚାରିଲା ବାଲାଟା ଆଉ।
ନାଇଁ, ଓଡ଼ିଆ ହେଇଥିଲେ ପଚାରିଥାନ୍ତ କେତେ ମାଛ ପାଇଛନ୍ତି।
ଇଏ ହେଲା ରିସ୍ନା, ମୁଁ ଆଉ ଗୋଟେ ଆସିନି ଆଉ। ହଁ, ମୁଁ କହିଲି ପା ମୁଁ, ତମେ, ଆଉ ଗୋଟେ ଆସିନି ପଛଆଡ଼େ ଯୋଉଟା ଅଛି। ମ୍ୟାଡ଼ାମର ସରିଲା, ରିଲ୍ସ ଭିଡ଼ିଓ ହେଇଗଲା, ବାସ୍। ମୁଁ କିଏ, ସିଏ କିଏ, ଚାଲିଲେ ଆଗରେ ଆଗରେ। ଖରାରେ ମୁହଁ ଝାଉଁଳି ଯିବ ତ। ମୋ କ୍ୟାପ୍ ମ୍ୟାଡ଼ାମ୍ ନେଇଗଲେ, ନିଜେ ପିନ୍ଧିକି ବୁଲୁଛନ୍ତି।
ଖରାରେ ପୁଣି ଜଷ୍ଟ।
ଟିକେ ପୂର୍ବରୁ ମୁଁ ସେୟା କହିଥିଲି ନା, ଖରାରେ ଝାଉଁଳି ଯିବେ ତ ସେଠି।
ଦେଖିଲା ବେଳକୁ ନିଜେ କ୍ୟାପ୍ ବୁଲୁଥିଲେ ପିନ୍ଧିକି, ମୁଁ ତ ଟୋଟାଲି କ୍ୟାପ୍ ପିନ୍ଧିନି। ମୋ ଚୁଟି ଖରାପ ହେଇଯିବ ବୋଲି ମୁଁ ଜାଣିନି।
ଆଗେ ଷ୍ଟାଇଲ୍ ଦରକାର, ପରେ ଯାହା ହେଲେ ଚଳିବ ନା।
ହଁ, ସତ, ଝିଅମାନଙ୍କର ସେଇଟା ଟିକେ ପ୍ରୋବ୍ଲେମ୍ ଅଛି।
ଆମେ ସି ୱାକ୍ରୁ ଆସିକି ଆମ ନେକ୍ସଟ ଡେଷ୍ଟିନେସନ୍ ପାଇଁ ବାହାରିଗଲୁ। ନେକ୍ସଟ ଡେଷ୍ଟିନେସନ୍ ମାନେ କ'ଣ, ରୋଡ଼ ସାଇଡ଼୍ରେ ସାଇଡ଼୍ରେ ହିଁ ବିଚ୍ ଗୁଡ଼ା ଅଛି। ଓହ୍ଲେଇକି ଦେଖିବୁ କି ନାହିଁ ପର କଥା, କିନ୍ତୁ ଗାଡ଼ିରେ ବିଚ୍ ଗୁଡ଼ା ଦେଖିକି ଯାଇହେବ।
ଟିକେ ଖରାରେ ସିଝି ଯାଉଛି।
चलो, कल मिलते हैं।
ଏଇଟା ପୁରା ସେଇ ଇଏ ଜାଗାଟା।
ମାଛ।
ମାଛ।
ଫିସ୍ ବୋଟ୍ ଗୁଡ଼ା ପ୍ରାୟ।
ସବୁ ତ ପ୍ରାୟ ଫିସ୍। ବଡ଼ ବଡ଼ କେତେ ଅଛି, ମାନେ ବହୁତ ଅଛି।
ଏଇଟା ଜଣଙ୍କର ଗୋଟେ ଦୁଇଟା ଟ୍ରକ୍, ସେଟା ଗୋଟେ କମ୍ପାନୀର କମ୍ ସେ କମ୍ 10 20ଟା ଅଛି। ଏଇଟା ହେଲା ବ୍ଲୁ ହ୍ୱେଲ୍ ବିଚ୍। ବ୍ଲୁ ହ୍ୱେଲ୍ର ଗୋଟେ ମୁଣ୍ଡ ଟାଇପ୍ର ପକେଇଛନ୍ତି। ଆମେ ଏବେ ଆସିକି କାପ୍ ବିଚ୍ରେ ପହଞ୍ଚିଗଲୁ, ଯେଉଁଠିକି ଲାଇଟ୍ ହାଉସ୍ ଅଛି। ଉଡ଼ୁପିରେ ଲାଷ୍ଟ ଜାଗା ସେଟା ଆମେ ଦେଖିବୁ। ଖରାଟା ବି ବହୁତ ହେଉଛି, ଖରା ବୁଲିବା କଷ୍ଟ ହେଇଯାଉଛି। ଖରା ଶୁଣିକି ଲୋକ ଅମୁଲ ଆଇସ୍କ୍ରିମ୍।
ତାଙ୍କ ବିଜନେସ୍।
ଆମେ ହିଁ ଏଇ ଖରାରେ ବୁଲିଲା ବାଲା ଜଣେ ଦୁଇ ଜଣ ଲୋକ।
ସତରେ କେହି ବି କିନ୍ତୁ ଅଲଗା ଜାଗାରେ ତ ପୁରା ଖରାରେ ବି ଦେଖା।
କିନ୍ତୁ
ଏଇ ଜାଗାଟା ଟିକେ
ହଁ, ଏଇ ବିଚ୍ଟା ବି ଟିକେ ମାନେ ରସ୍ ରହୁଛି, ଦୋକାନ ବଜାର ପୁରା ଅଛି ବହୁତ। ଆଉ ବିଚ୍ ଏରିଆଟା ବହୁତ କ୍ଲିନ୍। ଏଗୁଡ଼ା ସବୁ ସନ୍ଧ୍ୟାରେ ବୋଧେ ଓପନ୍ ହେଉଛି, ସେଥିପାଇଁ ସନ୍ଧ୍ୟା ବେଳକୁ ହିଁ ରଖୁଛନ୍ତି। ଏଠି ଗୋଟେ ପାର୍କ ଫାର୍କ ଅଛି। ଇଏ ହେଲା କପ୍ ବିଚ୍ର ଲାଇଟ୍ ହାଉସ୍। ଆଉ ବିଚ୍ କିଛି ଏମିତିଆ ଲୋକ ଅଛନ୍ତି, ଗାଧୁଆ ଫାଧୁଆ କରୁଛନ୍ତି। କି କ୍ଲିନ୍ ନା ବିଚ୍ ଗୁଡ଼ା ଦେଖ, ଡଷ୍ଟବିନ୍ ଚାରିଆଡ଼େ, ପୁରା କ୍ଲିନ୍।
ବହୁତ clean। ଭଲ ଅଛି। ଏବେ ଆଉ ଗୋଆ ଆଉ ଲୋକ, ଗୋଆ ବ୍ୟାନ୍ ହେଇଯିବ।
ହଁ, ଗୋଆ ଲୋକ ଯାଉନାହାନ୍ତି। ଇଏ ହେଲା
ଏଇଠି ତ ଦୁରିଆ।
ଦୂର ଦୂର ଯାଏ ସବୁ ଫାଙ୍କା। ମ୍ୟାଡ଼ାମ୍ ଖରାରେ ତାଙ୍କ ମୁଣ୍ଡ କାମ କରୁନି, ସେ କୁଆଡ଼େ ଚାଲିଛନ୍ତି ଜଣା ନାହିଁ। ମୁଁ ଗୋଟେ ଆଡ଼େ ଚାଲୁଛି, ମ୍ୟାଡ଼ାମ୍ ଗୋଟେ ଆଡ଼େ ଚାଲୁଛନ୍ତି। କ'ଣ ହେଇଛି କ'ଣ?
କିଛି ହେଇନି, ଖରା ବାଇଆ କରିଦେଇଛି, ବାଇଆ।
ଲାଇଟ୍ ହାଉସ୍ର ଉପରକୁ ଏଲାଉ ନାହିଁ, ଗେଟ୍ ବନ୍ଦ ଅଛି। ଉପରକୁ ଗଲେ ତାର 360 ଭ୍ୟୁଟା ଭଲ ଆସିଥାନ୍ତା। ଆଉ ଆମ ମ୍ୟାଡ଼ାମକୁ ଲାଗିଲାଣି ବହୁତ ଶୋଷ, ଖରାରେ ସିଏ ହେଇଗଲାଣି ବାଇଆ, ଚାଲିଛି ଆଗରେ ଆଗରେ। କମେଡ଼ି। ଦୂରିଆରୁ ଯିଏ ହେଲେ କହିବ କି ଛୋଟିଆ ଛୁଆ, ନବମ ଦଶମ ଶ୍ରେଣୀ ପଢ଼ୁଛି, କୁଆଡ଼େ ଯାଉଛି। ମ୍ୟାଡ଼ାମ୍ ଖରାରୁ ବଞ୍ଚିକି ବସିକି ଚୁପଚାପ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଉଛନ୍ତି, ମାନେ ସ୍ୱାମୀର ଆସିବାର ବି ଅପେକ୍ଷା ନାହିଁ।
ଦେଖୁନ, ବସିଛି ତଳକୁ ହେଲେ ଗୋଡ଼ଟା ଖରାରେ ବାଜିବ ନା।
ପଛରେ ରହିଗଲା ଲାଇଟ୍ ହାଉସ୍, ଆମେ ଚାଲିଲୁ ଆଗକୁ। ବାଙ୍ଗାଲୋର ଡାକିଲାଣି, ସମୟ ହେଲାଣି। ଖରାରେ ବାୟା ହେଇକି ଦୁଇ ପଦ କୁହ।
କ'ଣ କହିବି?
ମୁଁ ବାୟାଣୀ।
କ'ଣ ପାଇଁ ଖରାରେ ବାୟା ହେଇଛି? ମୋ ନିଜକୁ ମୁଁ କଣ ପାଇଁ କହିବି ବାୟାଣୀ?
ଆଚ୍ଛା, ବିଚ୍ଟା ନା କ'ଣ? Cup beach.
କପୁ।
କପୁ। ମୁଁ କପ୍ କହୁଛି, କୃଷ୍ଣା କପୁ, ଗୋଟେ କପୁ ଲେଖା ହେଇଥିଲା ବି KAPU। ତ କପୁ ବିଚ୍ରୁ ବାହାରିଲୁ, ଏବେ ସିଧା ବାଙ୍ଗାଲୋର, ଆଉ କେଉଁଠି ରହିବାର ନାହିଁ।
ଡାଇରେକ୍ଟ ବାଙ୍ଗାଲୋର। ବାଙ୍ଗାଲୋର ପହଞ୍ଚିଲାକୁ ବି ଅଲରେଡ଼ି ରାତି ହିଁ ହେଇଯିବ।
8-9 ଘଣ୍ଟା ଲାଗିବ, ସୋ 9ଟା 10ଟା ପୂର୍ବରେ ପହଞ୍ଚିଲା ଭଳିଆ ଲାଗୁନି। କାଲି ଅଫିସ୍ ସବୁଠୁ ବଡ଼ ଜିନିଷ।
Later.
4-5 ଘଣ୍ଟା ଜର୍ଣ୍ଣି କଲା ପରେ ଏବେ ଆମେ ରହିଲୁ ଲଞ୍ଚ କରିବା ପାଇଁ। ଆଉ ଏବେ ହେଇଛି ସନ୍ଧ୍ୟା 5ଟା, ମାନେ ଲଞ୍ଚ କମ୍ ଏଇଟା ଡିନର୍ ହେଇଯିବ। ଏବେ ଆମେ ଅଛୁ ଏମ୍ପାୟାରରେ। ମ୍ୟାଡ଼ାମକୁ ବହୁତ ଜୋରରେ ଭୋକ। ଚାଲ ଚାଲ, କ'ଣ ଟିକେ ଖାଇଦେବା ଆଗେ, ମୁହଁ ଶୁଖିଗଲାଣି। ଅର୍ଡ଼ର କଲା ପରେ ମ୍ୟାଡ଼ାମ୍ ଟିକେ ଖୁସି ଅଛନ୍ତି। ଭୋକ ପ୍ରବଳ ଛୁଆକୁ।
କେତେ ହେଲା? 5ଟା। କେତେ ଘଣ୍ଟା?
ଆମ ଖାଇବା ଆସିଗଲା। ଏତେ ଅଛି ଏଗ୍ ଫ୍ରାଏଡ଼୍ ରାଇସ୍, ଏଇଟା ଅଛି ଚିକେନ୍ ମଞ୍ଚୁରିଆନ୍ ଗ୍ରେଭି।
ମଞ୍ଚୁରିଆନଟା ଏମିତି କ'ଣ?
କେଜାଣି।
କଡ଼ାଇ ଚିକେନ୍ ଭଳି ଦେଖାଯାଉଛି।
ଆଉ ତା ସହିତ ଟିକେ ପୁଦିନା ଲାଇମ୍ ମିଣ୍ଟ।
ନର୍ମାଲ।
ପ୍ଲେନ୍ଟା ପ୍ଲେନ୍ ଜଷ୍ଟ।
ଏଇଟା ଟିକେ କେମିତି ଟିକେ ଖାଇଦେବା ଆଗ। ଶାନ୍ତି ପୁରା ଟିକେ, ଆଉ ଟିକେ ଏନର୍ଜି ପଳେଇ ଆସିଲା ଆହୁରି 2-3 ଘଣ୍ଟା ରାସ୍ତା ପାଇଁ। 3 ଘଣ୍ଟା ରାସ୍ତା, 5 ଘଣ୍ଟା ରାସ୍ତା ଆସିକି 5ଟାରେ ଏଇଠି ଲଞ୍ଚ କଲୁ। ତାପରେ ଆହୁରି 3 ଘଣ୍ଟା, ମାନେ 8ଟା 8:30 ହେଇଯିବ ଘରେ ପହଞ୍ଚିଲାକୁ। ଆଉ ମୁଁ ତ କାଲି ରେଷ୍ଟ ନେଇଯିବି, ତାଙ୍କର ପୁଣି ଅଫିସ୍ ଅଛି, ସକାଳୁ ଅଫିସ୍, ତାଙ୍କ ପାଇଁ ଟିକେ କଷ୍ଟ। ଆଉ ଖାଇଲା ପରେ ଟିକେ ଶାନ୍ତି ଲାଗିଲା, ଟିକେ ଶାନ୍ତି ଲାଗିଲା। ତାପରେ ଟିକେ ବସିକି ତାପରେ ଏଠୁ ଯିବା ଆଉ ପୁଣି ବାହାରିବା। ଆଉ ଖାଇକି ବାହାରିଲୁ ଘରକୁ ନା। ଏଇଠି ଭିଡ଼ିଓଟା ଏଣ୍ଡ କରିଦେବା। ଆଉ ତ ସେମିତି କିଛି ଖାସ୍ ନାହିଁ ଦେଖିବା ପାଇଁ। ଯଦି ଆମର ପୁରା ଏଣ୍ଟାୟାର ବ୍ଲଗ୍ ଟ୍ରିପ୍ଟା ଯଦି ଭଲ ଲାଗିଛି ଆପଣଙ୍କୁ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।
ଆଉ ଆମ ଚ୍ୟାନେଲକୁ ଫଲୋ କରିବେ।